ହକି ବିଶ୍ୱକପ୍ ଏବଂ ବୌଦ୍ଧ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା ପାଇଁ ବୌଦ୍ଧଠାରେ ଆୟୋଜିତ ହେଲା ପ୍ରଥମ ପଥ ଉତ୍ସବ କାର୍ଯ୍ୟକ୍ରମ। କଳା ଓ ଲୋକାୟିତ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ଉଦ୍ଦେଶ୍ୟରେ ଦେଶରେ କିଛି ବର୍ଷ ହେଲା ପଥ ଉତ୍ସବ ଆୟୋଜିତ ହେଉଛି। ପଥ ଉତ୍ସବ ଯାହାକି ରାହାଗିରି ନାମରେ ମଧ୍ୟ ପ୍ରସିଦ୍ଧି ଲାଭ କରିଛି। ବୌଦ୍ଧଠାରେ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ହକି ବିଶ୍ୱକପ୍କୁ ନେଇ ପଥ ଉତ୍ସବ ଆୟୋଜିତ ହୋଇଛି। ବୌଦ୍ଧ ମହୋତ୍ସବର ପ୍ରଚାର ପ୍ରସାର ସହିତ ପୁରୁଷ ହକି ବିଶ୍ୱକପ୍ ପ୍ରତି ଲୋକଙ୍କୁ ଆକର୍ଷିତ କରିବା ପାଇଁ ପ୍ରଶାସନ ରାହାଗିରି ଭଳି କାର୍ଯ୍ୟକ୍ରମ ଆୟୋଜନ କରିଛି। ସହରର ପୋଷ୍ଟ ଅଫିସ ଛକଠାରୁ କଲେଜ ଛକ ପର୍ଯ୍ୟନ୍ତ ପ୍ରଦର୍ଶିତ ହୋଇଥିଲା ସ୍କୁଲ, କଲେଜ ଏବଂ ବିଭିନ୍ନ ଅନୁଷ୍ଠାନର କଳାକାରମାନଙ୍କ ପଥ ଉତ୍ସବରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଇଥିଲେ ସହରବାସୀ। ପ୍ରଶାସନ ସହିତ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ପଥ ଉତ୍ସବରେ ସାମିଲ ହୋଇ ନିଜ ନିଜ କଳାର ପ୍ରଦର୍ଶନ କରିଥିଲେ। ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ, ଏସ୍ପି ପ୍ରହ୍ଲାଦ ସହାଇ ମୀନାଙ୍କ ସମେତ ଜିଲ୍ଲାର ବହୁ ଅଧିକାରୀ ପଥ ଉତ୍ସବରେ ସାମିଲ ହୋଇଥିଲେ। ବୌଦ୍ଧରୁ ଧବଳେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।